5 ଫୁଟ ଉଠାଯାଉଛି କୋଠା। ପୁରୀ ସହର ଉପକଣ୍ଠ ଗୋପୀନାଥପୁରରେ ଥିବା ଏକ ପୁରୁଣା କୋଠା ଘରରେ 100ଟି ଜ୍ୟାକ୍ ରଡ୍ ଲଗାଯାଇଛି। 600 ବର୍ଗଫୁଟର ଏହି କୋଠାଟି 20 ବର୍ଷ ତଳର। ଗତ 20 ତାରିଖରୁ କୋଠାଟିକୁ ଉଠାଇବା କାର୍ଯ୍ୟ ଆରମ୍ଭ ହୋଇଛି। ପ୍ରଥମ ଦିନରେ ଏହା 1.5 ଫୁଟ ଉଠିଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ବର୍ତ୍ତମାନ ସମୟରେ 5 ଫୁଟ ଉଠାଯାଉଛି କୋଠା ଏବଂ କିଭଳି ଭାବରେ ଚାଲିଛି ଇଏ କାର୍ଯ୍ୟ?
ଦେଖନ୍ତୁ, ନିଶ୍ଚିତ ଭାବରେ ପୁରୀ ସହରରେ ଏହା ପ୍ରଥମ ଘଟଣା। ମୁଁ ଭିଡ଼ିଓଗ୍ରାଫର ସମ୍ବିତ କହିବି ସିଧାସଳଖ ସେ ଦୃଶ୍ୟ ପ୍ରଥମେ ଦେଖିଦେବେ। ବିହାରରୁ ଯେଉଁମାନେ କାରିଗର ଆସିଛନ୍ତି, ସେମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ଏବଂ ଯେହେତୁ ଏଟା ହେଉଛି 20 ବର୍ଷ ତଳର ଘର ଏବଂ ଏକ ଖାଲୁଆ ଅଞ୍ଚଳ, ସିଧାସଳଖ ଦେଖିପାରୁଥିବେ କେଉଁଭଳି ଭାବରେ ଜ୍ୟାକ୍ ଲଗାଯାଇ ସାରିଛି। 100ଟି ଜ୍ୟାକ୍ ଲଗାଇଛି, ତିନୋଟି ରୁମ୍ ରହିଛି, 11 ବାଇ 12ର ଏ ତିନୋଟି ରୁମ୍ ଏବଂ ବର୍ତ୍ତମାନ ସୁଦ୍ଧା 1.5 ଫୁଟ ପାଖାପାଖି ଉଠା ସରିଲାଣି। ଏବଂ ପ୍ରତିକ୍ରିୟା ନେବା, ଯେହେତୁ ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଦସ୍ୟଙ୍କର ଅଜୟ କୁମାର ସାହୁଙ୍କର ଏଠି ଘର, କ'ଣ ପାଇଁ ସେ ଏଭଳି ନିଷ୍ପତ୍ତି ନେଲେ? ସେ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଏଇ ଯେଉଁ 1.5 ଫୁଟ 5 ଫୁଟ ଉଠାଯିବ, ଏଭଳି ନିଷ୍ପତ୍ତି କାହିଁକି ନିଆଗଲା ଜ୍ୟାକ୍ ଲଗେଇକି?
କାହିଁକି ନା ଆମର ଏଇ ଘରଟା ଯେହେତୁ ଗୋପୀନାଥପୁରରେ ଟିକେ ତଳୁଆ ଅଞ୍ଚଳ ଘରଟା, ବର୍ଷା ଦିନେ ଆ ଦେହରେ ପାଣି ପଶିଯାଏ, ଘର ମଧ୍ୟରେ ପ୍ରାୟ 1.5 ଫୁଟ ଖଣ୍ଡେ ପଶିଯାଏ। ସେଥିପାଇଁ ଆମେ ଚିନ୍ତା କଲୁ ଯେ ଘରଟାକୁ ଯଦି ଉଠେଇ ଦିଆଯିବ, ତାହେଲେ ଆମର କିଛି ସେଭିଂ ବି ହେଇଯିବ, ଘର ନ ଭାଙ୍ଗିକି ଉଠେଇଦେବା। ଆଜିକାଲି ତ ସିଷ୍ଟମ୍ ସବୁ ଚେଞ୍ଜ ହେଇଗଲାଣି, ସାଇନ୍ସ ବହୁତ ଡେଭଲପ୍ କରୁଛି। ସେଥିପାଇଁ ଆମେ ଚିନ୍ତା କଲୁ ଯେ ଘରଟାକୁ ଉଠେଇଦେବା, ତାପରେ ଆମେ ଆଗ ପଟଟା କାମ କରିବା।
କେତେ ବର୍ଷ ସାର୍ ତଳର ଘର, କେତୋଟି ରୁମ୍ ଅଛି?
ଇଏ 20 ବର୍ଷ ତଳର ଘର ଆଉ ତିନୋଟି ରୁମ୍ ୟା ମଧ୍ୟରେ ଅଛି।
ବର୍ତ୍ତମାନ ସୁଦ୍ଧା ଆମେ କହିବା କେତେ ଫୁଟ ଉଠିଲାଣି ଏବଂ କୋଉଭଳି ଭାବରେ କୋଉଠୁ କାରିଗର ଆସିକି କାମ କରୁଛନ୍ତି?
ଆମର ଝାଡ଼ଖଣ୍ଡ, ବିହାରରୁ କାରିଗରମାନେ ଆସିଛନ୍ତି ଏବଂ ତାଙ୍କର ପରିଶ୍ରମରେ କାଲିଠୁ ଉଠେଇବା କାର୍ଯ୍ୟ ଆରମ୍ଭ ହୋଇଛି। 1.5 ଫୁଟ ଉଠେଇଛନ୍ତି ବର୍ତ୍ତମାନ, ଆଉ 4.5 ଫୁଟ, 5 ଫୁଟ ଟୋଟାଲ ଉଠେଇବେ।
ବିଲକୁଲ, ଆଉ 4.5 ଫୁଟ ବା 5 ଫୁଟ ଉଠାଯିବ, କିନ୍ତୁ ବର୍ତ୍ତମାନ ସମୟରେ 1.5 ଫୁଟ ଉଠାଯାଇଛି। ଇଏ ନିହାତି ଭାବରେ ଯେମିତି ଆପଣ କହୁଛନ୍ତି ପ୍ରଥମ ଘଟଣା। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ ପୁରୀରୁ ଆମ ସହିତ ଯୋଡ଼ି ହୋଇଥିଲେ।